ବୌଦ୍ଧ ଜିଲ୍ଲା ବାଉଁଶୁଣୀ ୱାଇସିଡିଏ ତରଫରୁ ୱାଇସିଡିଏ ଅଡିଟୋରିୟମଠାରେ କିଶୋର କିଶୋରୀମାନଙ୍କୁ ନେଇ ଦୁଇଦିନିଆ କୈଶୋର ସମ୍ମିଳନୀ ବା ଉଡାନ 2021 ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ କଣ୍ଟାମାଳ ସିଡିପିଓ ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ୱାଇସିଡିଏ ସଭାପତି ସନ୍ଧ୍ୟାରାଣୀ ପଟ୍ଟନାୟକ, ୱାଇସିଡିଏ ସମ୍ପାଦକ ରାଜେନ୍ଦ୍ର ମେହେର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳରେ ଥିବା କିଶୋର କିଶୋରୀମାନଙ୍କ ମଧ୍ୟରୁ ସାଥୀ ବାଛି, ଯେଉଁମାନେ କି ତାଙ୍କ ସହିତ ମିଳିମିଶି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ ଓ ଶିକ୍ଷାଗତକୁ ଦୂର କରିବେ ଏବଂ ସମସ୍ତ କିଶୋର କିଶୋରୀମାନେ ଏକ ସୁସ୍ଥ ସମାଜ ଗଠନ କରିବେ, ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରଖିବା ସହ ଆଗକୁ କେମିତି ବାଲ୍ୟ ବିବାହ ବନ୍ଦ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ସମସ୍ତେ ଉପଭୋଗ କରିବା ସହ ସେମାନଙ୍କର ଦାବିଗୁଡ଼ିକ ସରକାରଙ୍କଠାରେ ଉପସ୍ଥାପନ କରିବେ ଏବଂ ସମାଧାନ କରିବେ ବୋଲି ୱାଇସିଡିଏର ମୁଖ୍ୟ କହିଛନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛନ୍ତି, ଉଡ଼ାନ କାର୍ଯ୍ୟକ୍ରମ, ଏଇଟା ଆମର ଯେଉଁ ଗାଁରେ ଯେଉଁ ଆମର କୈଶୋର ସାଥୀମାନେ ଅଛନ୍ତି, ସେଇମାନଙ୍କର କାର୍ଯ୍ୟକ୍ରମ ଏଇଟା। ଆମ ଗାଁ ମାନଙ୍କରେ ଯେଉଁ ଉଡ଼ାନ କ୍ଲବ୍ ଅଛି କୈଶୋରମାନଙ୍କର, କୈଶୋର କିଶୋରୀମାନଙ୍କର, ସେମାନଙ୍କ କ୍ଲବ୍ରେ ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଏମାନେ ଆମର ଗୋଟେ ମଡ୍ୟୁଲ୍ ଅଛି ପିଲାମାନଙ୍କର, ଲାଇଫ୍ ସ୍କିଲ୍ ମଡ୍ୟୁଲ୍, ସେମାନେ ସେ ମଡ୍ୟୁଲ୍ଟାକୁ ଗାଁରେ ଅନ୍ୟ ପିଲାମାନଙ୍କୁ ବୁଝାନ୍ତି। ତ ଏମାନେ ହେଉଛନ୍ତି ଗାଁର ଲିଡ଼ର, କୈଶୋରମାନଙ୍କର ଏମାନେ ହେଉଛନ୍ତି ଲିଡ଼ର। ତେଣୁ ସେମାନଙ୍କର ଏଇ ଦୁଇଦିନିଆ କାର୍ଯ୍ୟକ୍ରମ ଏଇଟା ଗୋଟେ ତାଙ୍କର ସମ୍ମିଳନୀ, ଯେଉଁଥିରେ କି ସେମାନେ ବିଭିନ୍ନ ପ୍ରକାର ବିଷୟ ଉପରେ ତାଙ୍କର ଆଉ ଟିକେ ଦକ୍ଷତା ବୃଦ୍ଧି କରାଯିବ। ଏବଂ 2 ଦିନ ପର୍ଯ୍ୟନ୍ତ ସେମାନେ ତିନି ଚାରିଟା ବିଷୟ ଅଛି ଆମର, ମୁଖ୍ୟତଃ ଆସ୍ପିରେସନ୍ ବିଲ୍ଡିଂ, ସାଇକୋସୋସିଆଲ ଆଉ ମେଣ୍ଟାଲ ହେଲ୍ଥ, ଏଇ ଜିନିଷ ଗୁଡ଼ାକ ଉପରେ ତାଙ୍କର ଟିକେ ଦକ୍ଷତା ବଢ଼ିବ। ଏବଂ ତା ସାଙ୍ଗକୁ ପିଲାମାନେ ଏଠି ମଜା କରିବେ, ତାଙ୍କର ନାଚ ଗୀତ ଅଛି, ସେମାନେ ଟିକେ ଫନ୍ କରିବେ, ମଜା କରିବେ ଏବଂ
ତ ଆଜି ଉଡ଼ାନ କାର୍ଯ୍ୟକ୍ରମରେ ଆମେ ନଭେମ୍ବର 14 ଶିଶୁ ମେଳାକୁ ଦେଖିକି ତ ଆମେ ଉଡ଼ାନ କାର୍ଯ୍ୟକ୍ରମ କରାହେଇଛି, ଉଡ଼ାନ କାର୍ଯ୍ୟକ୍ରମ 2021। ଆଉ ଯେଉଁଥିରେ ସ୍ପେସିଫିକାଲି ଆମେ ଏଟାକୁ କୈଶୋର ସମ୍ମେଳନ କଥା କହୁଛନ୍ତି। ତ କୈଶୋର ସମ୍ମେଳନ ଏ କାର୍ଯ୍ୟକ୍ରମଟା 2 ବର୍ଷ ପୂର୍ବରୁ ଆମେ ଆରମ୍ଭ କରିଥିଲେ, ତ ଯେଉଁଥିରେ କି ଆମ କଲେକ୍ଟର ମହୋଦୟ ଏ କାର୍ଯ୍ୟକ୍ରମକୁ ଏଠି ଥାଇକି ଆରମ୍ଭ କରିଥିଲେ। ଡିସ୍କସନ୍ ହେବ, ଯେଉଁଥିରେ କି ଇଣ୍ଟରନେଟ୍ ଆଉ ସୋସିଆଲ ମିଡ଼ିଆକୁ ନେଇକି ଆଲୋଚନା ହେବ, ଯେଉଁଥିରେ କି ସୋନପୁର କଲେଜର ଯେଉଁ HOD ଅଛନ୍ତି କମ୍ପ୍ୟୁଟର ସାଇନ୍ସ, ତା ସହିତ ବୌଦ୍ଧର ପ୍ରବୀର ଦାସ ସେଥିରେ ଯୋଗଦାନ କରିବେ। ଆଉ ପିଲାଙ୍କୁ ଏହାର ଇମ୍ପୋର୍ଟାନ୍ସ, ଏହାର ୟୁଜ୍, ମିସୟୁଜ୍ ଆଉ ଏକ୍ସେସ୍ ୟୁଜ୍ ଏ ବିଷୟରେ ଆଲୋଚନା ହେବ। ଏଇଟା
ବାଲ୍ୟ ବିବାହକୁ ବିରୋଧ କରୁଛି।
ମୁଁ ବାଲ୍ୟ ବିବାହକୁ ବିରୋଧ କରୁଛି।
ମୁଁ ବି ଚାଇଲ୍ଡ ମ୍ୟାରେଜକୁ ବିରୋଧ କରୁଛି।
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଏଏସ୍ପିଏ ନ୍ୟୁଜ୍।